ଭାଇ, କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି ଆଉ ମୋର କିଛି ବନ୍ଧୁ ଭାବିଦେଲେ ମୁଁ ମରିଗଲି। ଭାଇ, ମୁଁ ବଞ୍ଚିଛି। ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି ଆଉ ମୋର କିଛି ବନ୍ଧୁ ଭାବିଦେଲେ ମୁଁ ମରିଗଲି। ଭାଇ, ମୁଁ ମରିନି, ମୁଁ ବଞ୍ଚିଛି ଆଉ ଏବେ ଅଛି ଭୁବନେଶ୍ୱରରେ। ବହୁତ ସାଙ୍ଗ ରିକ୍ୱେଷ୍ଟ କରିଛନ୍ତି ଗାଡ଼ି ଭିଡ଼ିଓ ଅପଲୋଡ଼ କରିବାକୁ। ଭାଇ, ମୁଁ ଗାଡ଼ିକୁ ଯାଇନି, ସେଇଥିପାଇଁ ଗାଡ଼ି ଭିଡ଼ିଓ ଅପଲୋଡ଼ କରିନି। ଆଉ କିଛି ଦିନ ପରେ ଗାଡ଼ିକୁ ଯିବି, ତାପରେ ଆପଣଙ୍କୁ ବହୁତ ରୋମାଞ୍ଚକ ଗାଡ଼ି ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତ ଆଜି ମୁଁ ଅଛି ଏଇଠି ଭୁବନେଶ୍ୱରରେ। ଏଇ ଜାଗାରେ ସମସ୍ତେ ଫଟୋ ଉଠାଉଛନ୍ତି, ସେଇଥିପାଇଁ ମୁଁ ବି ଭାବିଲି ଟିକେ ଫଟୋ ଉଠେଇଦେବି ଦୁଇ ଚାରିଟା। ଭାଇ, ବହୁତ ଗୁଡ଼ିଏ ଓଡ଼ିଆ ନିଉଜ୍ ଚାନେଲ ଦେଖେଇଛନ୍ତି ଯେ ଭୁବନେଶ୍ୱରର ଆଇଜି ପାର୍କ ବହୁତ ଖରାପ। ସେଇଥିପାଇଁ ମୁଁ ଆସିଛି। ଆକ୍ଚୁଆଲି ଭୁବନେଶ୍ୱରର ଆଇଜି ପାର୍କ କ'ଣ ଏତେ ବଦନାମ ହେଇଗଲାଣି? ପିଲାଦିନେ ତ ଆସିଥିଲି, ସବୁ କିଛି ଠିକ୍ ଥିଲା। ଆକ୍ଚୁଆଲି ସତରେ ପାର୍କଟା ବଦନାମ ହେଇଗଲା ନା ନ୍ୟୁଜ୍ ବାଲା ହିଁ ବଦନାମ କରିଦେଇଛନ୍ତି? ସେଇଥିପାଇଁ ମୁଁ ଆସିଛି ସ୍ପେଶାଲି ସେଇ ଆଇଜି ପାର୍କ ଦେଖିବି। ଆଜି ଆପଣମାନଙ୍କୁ ବି ଦେଖେଇବି। ଭାଇ, ପହଞ୍ଚିଗଲି ଆଇଜି ପାର୍କ ଭିତରେ ବି ପଶିଗଲି, ଦେଖିବା ସତଟା କ'ଣ। ଭାଇ, ପାର୍କରେ ପଶୁ ପଶୁ ସେମିତି କିଛି ଡରିବା ଜିନିଷ ତ ଏପର୍ଯ୍ୟନ୍ତ ଦେଖିବାକୁ ପାଇନି। ଅପେକ୍ଷା କରୁଛି, ଧୀରେ ଧୀରେ ଆସୁଛନ୍ତି, କପଲ୍ ମାନେ ଆସୁଛନ୍ତି, ଛୋଟ ଛୁଆ ବି ଆସୁଛନ୍ତି, ବଡ଼ ବଡ଼ ଲୋକ ବି ଆସୁଛନ୍ତି। ପୁରା ରାଉଣ୍ଡଟା ମାରିବି, ତାପରେ ଦେଖିବି କ'ଣ ପାଇଁ କହି କହିକା ନ୍ୟୁଜ୍ ବାଲା ପାର୍କଟାକୁ ବଦନାମ କରିସାରିଲେଣି। ଧୀରେ ଧୀରେ କପଲ୍ ମାନେ ଆସିବା ଷ୍ଟାର୍ଟ କରିଦେଲେଣି। ସେପଟେ ଦୁଇ ଜଣ ଗଲେ ଆଉ ସେଇଠି ଦୁଇ ଜଣ ଏପଟକୁ ପିଠି କରିକି ବସିଛନ୍ତି। ଆଉ ଏଇପଟ ଗଛ ଗୁଡ଼ା ତ ଆମ ଗାଁ ଜଙ୍ଗଲ ଭଳିଆ ଦେଖାହେଉଛି। ଆଉ ସେଇଠି ଛୋଟ ଛୁଆଙ୍କୁ ଖେଳିବା ପାଇଁ ଅଛି। ସେପଟେ ତ ସେମିତି କିଛି ଅଘଟଣ ହେଉଥିଲା ଭଳିଆ ଲାଗୁନି। ବଢ଼ିଆ ଛାଇ ହେଇଛି, ସେଇଆଡ଼ୁ ଗୋଟେ ରାଉଣ୍ଡ ମାରିକି ଆସେ। ଏପଟେ ତ ଛୋଟ ଛୁଆ ଖେଳୁଛନ୍ତି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏଇଠି ଗଛ ଛାଇରେ। ଭାଇ, ଏବେ ତ ଖରା ହେଉଛି, ସମସ୍ତେ ଛାଇରେ ବସି ରିଲାକ୍ସ କରୁଛନ୍ତି। ତେଣୁ ମୁଁ ଅପେକ୍ଷା କରିବି ସନ୍ଧ୍ୟା ହେଲା ପର୍ଯ୍ୟନ୍ତ। ନ୍ୟୁଜ୍ ବାଲାଙ୍କ କଥା କେତେ ସତ ଆଜି ଜଣାପଡ଼ିବ। ଭାଇ, ପ୍ରାୟ ଜାଗାରେ ତ ଛୋଟ ଛୁଆ ଆଉ ଫ୍ୟାମିଲି ଲୋକଙ୍କୁ ହିଁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଇଲେଣି। ଏଇଠି ଦୁଇ ଜଣ ରିଲ୍ସ ବନାଉଛନ୍ତି। Run run doggy, run run. କାମୁଡ଼ି ପକା ସେଠି ଦୁଇ ଜଣଙ୍କୁ, କାମୁଡ଼ି ଦେ, କାମୁଡ଼ି ଦେ। ସେଇଠି ଦୁଇ ଜଣ ବସନ୍ତି, କାମୁଡ଼ି ପକା, କାମୁଡ଼ି ପକା। ତ କାମୁଡ଼ିଲା, କାମୁଡ଼ିଲା। ଭାଇ, ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ଅଦ୍ଭୁତ ଜିନିଷ ଦେଖିବାକୁ ପାଇନି, ସେଇଥିପାଇଁ ମୁଁ ବି ଟିକେ ରିଲାକ୍ସ କରିଦିଏ।
Hiding by the baby, losing my mind.
ସେତିକି ଶୋଇବା, ମୁଁ କାର୍ଯ୍ୟ ଜାରି ରଖିବା, ଦେଖିବା କେଉଁଠି କ'ଣ ଅଘଟଣ ଘଟୁଛି ଆଜି। ଏଠି ତ ଦୁଇଟା ଟୁଆଁ ଟୁଇଁ ବୁଲୁଛନ୍ତି। ଏଠି ତ ଦୁଇ ଜଣ ପୁରା ଠିକ୍ଠାକ୍ ବସିଛନ୍ତି, ପୁରା ଓକେ ଅଛନ୍ତି। ଆଉ ସେଇପଟେ ଚାରି ଜଣ ବସିଛନ୍ତି, ସେମାନେ ବି ତ ଓକେ ଅଛନ୍ତି। ତାହେଲେ ଗଡ଼ବଡ଼ ହେଉଛି କେଉଁଠି? ଆଉ ଏଇଠି ଦୁଇ ଜଣ ଛାପରି ହିରୋ ତାଙ୍କର ରିଲ୍ସ ବନାଉଛନ୍ତି। ଆଉ ଇଏ ତ ମୋରି ଭଳିଆ ସିଙ୍ଗିଲ୍ ସିଙ୍ଗିଲ୍ ବୁଲୁଛି। ପାର୍କଟା ଟୋଟାଲ୍ ଦୁଇ ଭାଗ ଅଛି। ଏପଟେ ଗୋଟେ ବଡ଼ ପଡ଼ିଆ ଅଛି ଆଉ ସେପଟେ ବି ଗୋଟେ ପଡ଼ିଆ ଅଛି। ଆରପଟେ ସେପଟେ ବି ଏମିତି ବଢ଼ିଆ ସୁନ୍ଦର ଘାସ ଲଗା ହେଇଛି ଆଉ ଏଇପଟେ ବି ଘାସ ଲଗା ହେଇଛି। ବର୍ତ୍ତମାନ ସୁଦ୍ଧା ତ ମୋତେ ସବୁକିଛି ଠିକ୍ ଠାକ୍ ଲାଗୁଛି। ସମସ୍ତେ ରିଲାକ୍ସ କରୁଛନ୍ତି। ଦେଖନ୍ତୁ ସମସ୍ତେ ଏପଟେ। ନା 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 ନା, ଟିକେ କ'ଣଟା ଗୋଟେ ଗଡ଼ବଡ଼ ଦେଖାଯାଉଛି। ଏଇ ବୁଦା ଭିତରେ କିଏ ଗୋଟେ ଲୁଚିଛି। ହଁ ତ, ଭଲ କରି ଟିକେ ଜୁମ୍ କରିକି ଦେଖେ। ଟା ଟା ଟା। ଆରେ ଭାଇ, ନାଇଁ ରେ ଭାଇ, ଦୁଇଟା ପୁଅ ପିଲା ସେ ଛାଇରେ ବସିଛନ୍ତି। ଏଠି ତ ଦୁଇଟା ବୁଢ଼ା ବସିକି ଗପସପ ହଉଛନ୍ତି। ଏଇଠି ତ ଜଣେ ପୁରା ରିଲାକ୍ସ କରୁଛି, ଗୋଡ଼ ଉପରେ ଗୋଡ଼ ଥୋଇକି ଶୋଇଛି। ଆରେ ବାପରେ, ଇଏ ତ ପୁରା ନିଦରେ ଶୋଇଛି।
By the baby.
ଭାଇ, ଅଧା ରାଉଣ୍ଡ ତ ବୁଲି ସାରିଲିଣି, ହେଲେ କିଛି ବି ଅଘଟଣ ଘଟିବାର ଦେଖିବାକୁ ପାଇନି। ଏଇଠୁ ବି ପାର୍କରୁ ସବୁ ଦେଖାଯାଉଛି, ପ୍ରତି କୋଣ ଅନୁକୋଣ ଏଇଠୁ ଦେଖାଯାଉଛି। ଦେଖନ୍ତୁ କେତେ ରିଲାକ୍ସରେ ଶୋଇଛନ୍ତି। ଏଇଠି ଜଣେ ଶୋଇଛି ଓ ସେଇଠି ଜଣେ ଶୋଇଛି। ଆଉ ଏଇଠି ଦେଖନ୍ତୁ, ଏ ଛାଇରେ ଦୁଇ ଜଣ ଲୋକ ପୁରା ନିଶ୍ଚିନ୍ତରେ ଶୋଇଛନ୍ତି। ଏଇ ଦୁଇ ଜଣ ସ୍ତ୍ରୀ ଲୋକ ଯେଉଁ ପଛରେ ଚାଲିଗଲେ, ସେମାନେ ଚାରି ରାଉଣ୍ଡ ହେଲାଣି ପାର୍କ ଭିତରେ ବୁଲୁଛନ୍ତି। ସମସ୍ତେ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି, ଏମାନେ ଇଭିନିଂ ୱାକ୍ କରୁଛନ୍ତି। ଇଏ ବି ତ ଭଲ କଥା। ଆଉ ସେଇଠି ଦେଖନ୍ତୁ, ଏମାନେ ତାଙ୍କର ଛୁଆକୁ ଖେଳିବାକୁ ଆସିଛନ୍ତି ପାର୍କ ଭିତରକୁ। ଆଉ ଏଇଠି ବି ଦେଖନ୍ତୁ, ଗୋଟେ ଛୋଟ ଛୁଆଟା ଖେଳୁଛି। ଭାଇ, ଯାହା କହିବି ସତ କହିବି। ଆଇଜି ପାର୍କରେ ପୁରା 2 ଘଣ୍ଟା ବିତେଇଲି, କୋଣ ଅନୁକୋଣ ବୁଲିଲି, ବୁଦା ଭିତରେ ବି ପଶିକି ବୁଲିଲି, ହେଲେ ଯାହା ଦେଖିଲି ସବୁ କିଛି ନର୍ମାଲ। ନ୍ୟୁଜ୍ ବାଲା ଖାଲିଟାରେ ଏଇ ପାର୍କଟାକୁ ବଦନାମ କରି ରଖିଛନ୍ତି। ସମସ୍ତେ ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇ ପାର୍କକୁ ଆସୁଛନ୍ତି। ନ୍ୟୁଜ୍ ବାଲା ଏଇ ପାର୍କ ବିଷୟରେ ଆଡ଼ୁ ସାଡ଼ୁ ବେକାର କଥା ସବୁ କହିକି ପାର୍କଟାକୁ ପୁରା ବଦନାମ କରିକି ରଖିଛନ୍ତି। ଯେଉଁ ନ୍ୟୁଜ୍ ବାଲା ଏଇ ଆଇଜି ପାର୍କ ବିଷୟରେ ନେଗେଟିଭ୍ ତଥ୍ୟ ସବୁ ଦେଉଛନ୍ତି, ମୁଁ ସେଇମାନଙ୍କୁ କହୁଛି, ସେମାନଙ୍କର କ'ଣ ଗାର୍ଲଫ୍ରେଣ୍ଡ ନାହିଁ ନା ଆଗରୁ କେବେ ନଥିଲା ନା କେବେ ସେମାନେ ଏମିତି ପାର୍କ ଆସିନାହାନ୍ତି, ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ପାଖାପାଖି ବସିନାହାନ୍ତି ନା ପୁରା ଛଡ଼ା ଛଡ଼ା ବସିଥିଲେ ଯେ ଜଣେ ଏଇଠି ଆଉ ଜଣେ ଓ ସେଇଠି? ସବୁ ମିଛ କଥା ଭାଇ। ଆପଣମାନେ ଆସନ୍ତୁ ଏଇ ପାର୍କକୁ, ଆରାମସେ ଏନ୍ଜୟ କରନ୍ତୁ, ବୁଲନ୍ତୁ। ବଢ଼ିଆ ଘାସ ବଗିଚା ହେଇଛି, ଗଛ ହେଇଛି, ଛାଇ ହେଇଛି, ସବୁ କିଛି ଓକେ ଅଛି। ଭୁବନେଶ୍ୱର ସହର ଭିତରେ ମାଗଣାରେ ଗଛ ଛାଇରେ ନରମ ନରମ ଘାସ ଉପରେ ବସିକି ଯଦି ଆପଣ ଥଣ୍ଡା ହାୱା ପାଇବାକୁ ଚାହୁଁଛନ୍ତି ଆଉ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଏଇ ଆଇଜି ପାର୍କକୁ ଆସନ୍ତୁ। ନ୍ୟୁଜ୍ ବାଲାଙ୍କ କଥାରେ ଜମା ପଡ଼ନ୍ତୁନି, ସେମାନେ ସବୁ ମିଛ କଥା କହୁଛନ୍ତି ଏଇ ପାର୍କ ବିଷୟରେ। ଏ ପାର୍କ ସବୁଠୁ ବଢ଼ିଆ, ସବୁଠୁ ଭଲ। ଯେଉଁମାନେ ବି ଦୂର ଦୂରାନ୍ତରୁ ଭୁବନେଶ୍ୱରକୁ ଆସୁଛନ୍ତି ବିଭିନ୍ନ ପ୍ରକାର କାମରେ, ଆପଣମାନଙ୍କୁ ଯଦି ସନ୍ଧ୍ୟାବେଳେ ଟାଇମ୍ ହେଉଛି, ତାହେଲେ ଏଇ ପାର୍କକୁ ନିଶ୍ଚୟ ଆସନ୍ତୁ ବୁଲିବାକୁ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣେ। ଶୋଷ ଟିକେ ଲାଗୁଛି ବହୁତ ଜୋରରେ।
My world is faster and faster. The tears in the
ପାଣି ବୋତଲ କିଣିବା ବଦଳରେ ପଇଡ଼ ପିଇବାଟା ହିଁ ଭଲ।